ନମସ୍କାର, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆପଣମାନଙ୍କୁ। ଆରମ୍ଭ କରିବା ଆଜିର ହେଡ଼ଲାଇନ୍ ମୁଖ୍ୟ ଖବରରୁ। ସ୍ୱର୍ଗଦ୍ୱାରର ନବୀକରଣ, ମୁଖ୍ୟମନ୍ତ୍ରୀ 5ଟି ସଚିବଙ୍କୁ ପିନାକୀଙ୍କର ପ୍ରଶଂସା। ସ୍ୱର୍ଗଦ୍ୱାର ନବୀକରଣ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। ସ୍ୱର୍ଗଦ୍ୱାର ପୂର୍ବ ଓ ପରର ସ୍ଥିତି ଚିତ୍ର ନିଜ ଟ୍ୱିଟ୍ ଆକାଉଣ୍ଟରେ ଆଜି ପୋଷ୍ଟ କରି ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଶ୍ରୀମନ୍ଦିର ଆରମ୍ଭ ହେଲା ଆଠଟି ଦ୍ୱାରର ରୂପା ଛାଉଣି କାର୍ଯ୍ୟ। ଶ୍ରୀମନ୍ଦିରର ଆଠଟି ଦ୍ୱାରରେ ରୂପା ଛାଉଣି କରାଯାଉଅଛି। ନୀଳାଦ୍ରି ବିଜେ ପୂର୍ବରୁ ବେହରଣ ଦ୍ୱାରର ରୂପା ଛାଉଣି କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଜୟ ବିଜୟ ଦ୍ୱାର, ଭୋଗମଣ୍ଡପ, ସାତପାହାଚ ଦ୍ୱାର କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଖୋଲିଲା ସ୍କୁଲ ପୂର୍ବରୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ତୁରନ୍ତ ଦିଆଯିବ କରୋନା ଟିକା, ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ଓଏସ୍ଏସ୍ ଟିଇଟି ଆବେଦନ ଅବଧି 20 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଅଛି। ପିଏମ୍ କିଷାନ ନବମ କିସ୍ତିକୁ ନେଇ ଆସିଲା ବଡ଼ ଅପଡେଟ୍। ଜାଣନ୍ତୁ ଆପଣଙ୍କୁ 2000 ଟଙ୍କା କେବେ ମିଳିବ। 20ରେ ବାହୁଡ଼ା ଯାତ୍ରା। 19 ତାରିଖ ସନ୍ଧ୍ୟା 8 ଘଣ୍ଟିକା ଠାରୁ 21 ତାରିଖ ସନ୍ଧ୍ୟା 8 ଘଣ୍ଟିକା ପର୍ଯ୍ୟନ୍ତ ପୁରୀ ସହରରେ 144 ରାଧାରୀ। ପିଲାଙ୍କ ସୁରକ୍ଷାକୁ ଗୁରୁତ୍ୱ, ସବୁ ଜିଲ୍ଲାରେ ନିଯୁକ୍ତି ହେବେ ନୋଡାଲ ଅଧିକାରୀ। ମୁମ୍ବାଇରେ ଭୀଷଣ ବର୍ଷା, ମୃତ୍ୟୁ ସଂଖ୍ୟା 33କୁ ବୃଦ୍ଧି, ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ମାଡ଼ି ଆସୁଛି ବିପଦ, ପୃଥିବୀ ମୁହାଁ ଜ୍ୱଳନ୍ତା ଗ୍ରହାଣୁ ପିଣ୍ଡ। ଅକ୍ଟୋବର ନଭେମ୍ବରରେ ଆସିବ କରୋନାର ତୃତୀୟ ଲହର, ଯାହା ହେବ ନାହିଁ ଭୟଙ୍କର, ଆଇଆଇଟି କାନପୁରର ସୂଚନା। ଆଜି ଜନ୍ମବେଦୀରେ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ। ଏଥର ବି ବିନା ଭକ୍ତରେ ହେବ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ନୀତି। ସଂସଦର ମୌସୁମୀ ଅଧିବେଶନର ପ୍ରଥମ ଦିନ ନୂଆ ମନ୍ତ୍ରୀଙ୍କର ପରିଚୟ ଦେଲେ ପ୍ରଧାନମନ୍ତ୍ରୀ। କହିଲେ, ମହିଳା, ଦଳିତ, ଆଦିବାସୀ ନେତାଙ୍କୁ ମନ୍ତ୍ରିମଣ୍ଡଳରେ ମିଳିଛି ସ୍ଥାନ। ସ୍କୁଲ ଖୋଲିବା ନେଇ ଡିଓଙ୍କ ସହ ଆଲୋଚନା, ଶିକ୍ଷକଙ୍କର ଟିକାକରଣକୁ ପ୍ରାଧାନ୍ୟ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ଏହି ଜିଲ୍ଲାଗୁଡ଼ିକରେ ରହିଛି ନୂଆପଡ଼ା, କଳାହାଣ୍ଡି, କେନ୍ଦୁଝର, କନ୍ଧମାଳ, ଦେବଗଡ଼। ଏଥିସହିତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ ଆଦି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା। ତୈଳ ବିକ୍ରି ପାଇଁ ସାତ କମ୍ପାନୀକୁ ଅନୁମତି। ପେଟ୍ରୋଲିୟମ ଆଣ୍ଡ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ପକ୍ଷରୁ ଆଉ ସାତଟି କମ୍ପାନୀକୁ ଦେଶରେ ତୈଳ କାରବାର ପାଇଁ ଅନୁମତି ପ୍ରଦାନ କରାଯାଇଛି। ମନ୍ତ୍ରଣାଳୟ ପକ୍ଷରୁ 2019 ନିୟମାବଳୀର ସାମାନ୍ୟ ପରିବର୍ତ୍ତନ ପୂର୍ବକ ଦେଶର ଆର୍ଥିକ ସ୍ଥିତି ଓ ବଜାର ଚାହିଦାକୁ ପୂରଣ କରିବା ପାଇଁ ଏହି କମ୍ପାନୀଗୁଡ଼ିକୁ ମଞ୍ଜୁରୀ ଦିଆଯାଇଛି। ସାନିଆ ମିର୍ଜାଙ୍କୁ ମିଳିଲା ଗୋଲ୍ଡେନ୍ ଭିସା। ଏହି ସମ୍ମାନ ପାଇବାରେ ସେ ହେଲେ ତୃତୀୟ ଭାରତୀୟ। ତଳମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ ରାଜ୍ୟରେ ବାହାରିଲେ 1648 କରୋନା ପଜିଟିଭ। ଯେକୌଣସି କାର୍ଯ୍ୟାଳୟରେ ଯାଞ୍ଚ କରିପାରନ୍ତି ଏନଫୋର୍ସମେଣ୍ଟ ଟିମ୍। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସଂସଦର ମୌସୁମୀ ଅଧିବେଶନ ପାଇଁ 30ଟି ରାଜନୈତିକ ଦଳ ସହ ଆଲୋଚନା କଲେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଆଗରେ ବିଜେଡି ଉଠାଇଲା ବିଧାନ ପରିଷଦ ଓ ମହିଳା ବିଲ୍ ପ୍ରସଙ୍ଗ। ପଖାଳକୁ ନେଇ ବଢ଼ିଲା ବିବାଦ। ଓଡ଼ିଶାର ସଂସ୍କୃତି ପ୍ରେମୀ କହିଲେ, ରସଗୋଲା ପରେ ପଖାଳକୁ ବି ନେଇଯିବ ପଶ୍ଚିମବଙ୍ଗ। ଏଟିଏମ୍ ବ୍ୟବହାର ହେବ ମହଙ୍ଗା, ପ୍ରତି କାରବାର ପିଛା କଟିବ 20 ଟଙ୍କା।